ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ମୁଁ ରାତିର ଡିନର୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଜି ରୁଟି ସହିତ ପାଳଙ୍ଗ ଆଳୁ ପନିର ପକାଇ ଟିକେ ତରକାରୀ କରିବି। ତ ଏବେ ଆପଣମାନେ ଦେଖୁଥିବେ, ତେଲ ପକାଇକି ମୁଁ ଫୁଟଣ ଫୁଟେଇକି ପିଆଜଟା ଜାରୁଛି। ତାପରେ ଆପଣମାନଙ୍କୁ ଦେଖାଉଛି କି କ'ଣ ମୁଁ ଆଡ଼୍ କରୁଛି। ଏବେ ଆପଣମାନେ ଦେଖନ୍ତୁ, ମୁଁ ତା ଦେହରେ ଆଳୁ ପକାଇ ଦେଉଛି। ଆଳୁ ପକାଇକି ଟିକେ ଭାଜିଲା ପରେ ଏବେ ଆମେ ପନିର ବି ଆଡ଼୍ କରିଦେବା। ଟିକେ ସିମ୍ ରଖିଦେବା। ଏବେ ଦେଖିପାରୁଥିବେ, ଆଳୁଟା ମୋର ଟିକେ ଭାଜି ହେଇ ଆସିଲାଣି। ତ ସେଥିରେ ଆମେ କ'ଣ ଆଡ଼୍ କରିବା ଦେଖନ୍ତୁ। ଏବେ ଏଥିରେ କିଛି ପନିର ଆଡ଼୍ କରିଦେବା। ଟିକେ ପନିର କଡ଼କ ହେବା ଯାକେ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଓକେ, ଏବେ ସେଥିରେ ମୁଁ ଟମାଟର ଆଡ଼୍ କରିଦେଇଛି। 2 ମିନିଟ୍ ଘୋଡ଼େଇ ଦେବା, ଦେନ୍ ଆମେ ଦେଖିବା ତାର ହେଇସାରିବା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ଯଦି ପାଳଙ୍ଗ ତରକାରୀ ତ ବେଶୀ ହଳଦୀ ପକାଇଲେ ବି ଭଲ। ନେକ୍ସଟ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଦେନ୍ ଆମେ ତାକୁ ଟିକେ ମିକ୍ସ କରିଦେବା। ଟିକେ ସିମ୍ରେ ଆମେ 2 ମିନିଟ୍ ତକ୍ ଟିକେ ଦେଖିବା ଟିକେ। ଏବେ ଆପଣମାନେ ଦେଖୁଥିବେ, ପ୍ରସ୍ତୁତ ହେଇଗଲାଣି। ଦେନ୍ ଆମେ ଏଥିରେ ପାଳଙ୍ଗ ଶାଗଟି ଆଡ଼୍ କରିଦେବା। ତାକୁ ଟିକେ 1 ଟୁ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ରୁଟି ପ୍ରସ୍ତୁତ କରିବା ପାଇଁ ଅଟାଟି ଚକଡ଼ି ନେଇଛି ଭଲ ଭାବେ। ତ ଦେଖିବା ଏହାର ଅବସ୍ଥା କ'ଣ ବର୍ତ୍ତମାନ। ତ ଏଇ ବର୍ତ୍ତମାନ ହେଇଗଲାଣି। ପାଳଙ୍ଗ ଶାଗଟି ଅଧିକା ଟିକେ କଲେ ଭଲ ଲାଗେନି। ରୁଟି ସହିତ ଆକୁ ଟିକେ ଲେମ୍ବୁ ଚିପୁଡ଼ିକି ଆ ସହିତ ଟେଷ୍ଟ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ରୁଟିଟି ପକାଇ ଦେଇଛି। ଦେଖନ୍ତୁ, ଏବେ ରୁଟିଟି ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଆପଣମାନେ ଦେଖୁଥିବେ, ମୋର ରୁଟି ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଆମେ ଟିକେ ଘିଅ ମାରିଦେବା, ଟିକେ ସଫ୍ଟ ରହିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ରୁଟି ଆଉ ସନ୍ତୁଳା ପ୍ରସ୍ତୁତ କରିଦେଇଛି, ପାଳଙ୍ଗ ଆଳୁ ପନିର ତରକାରୀ। ତ ସେ ଖାଇଲେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଟେଷ୍ଟ ହୋଇଛି ବୋଲି।
ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ଖାଇବାକୁ। ରୁଟି ଆଉ ପାଳଙ୍ଗ ପନିର ହେଇଛି ସବଜିଟା, ସାଙ୍ଗରେ ରହିଛି ସୁଇଟ୍।
ଖାଇକି ଦେଖ କେମିତି ହେଇଛି, ତାପରେ କହିବ।
ଖାଇବା ଠିକ୍ ଦେଖାଯାଉଛି, ଲୁକିଂ ତ ଭଲ ଦେଖାଯାଉଛି। ଜୟ ଜଗନ୍ନାଥ।
ଭଲ ହେଇଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗେ ମୋ ଭିଡ଼ିଓଟି, ଆପଣମାନଙ୍କୁ ତ ଏଇଟା ସେୟାର କରିଛି, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ କେବେ ଭୁଲିବେନି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।